ଓଟିଭି ପ୍ରଭାବ କ୍ୟୁନେଟ୍ ସ୍କିମ୍ ନାଁରେ 5000 କୋଟି ଟଙ୍କା ଠକେଇ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ପୂର୍ବରୁ ଏ ସମ୍ପର୍କରେ ଓଟିଭିରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ ହୋଇଥିଲା। ତଥ୍ୟ ଅନୁସାରେ multi layer networking marketing business ନାମକ ହଂକଂର ଏକ ସଂସ୍ଥା ରାଜ୍ୟରେ ମାତ୍ର ମାସ କେଇଟା ଭିତରେ ଗୁପ୍ତରେ ବିଛାଇ ଚାଲିଛି ମାୟାଜାଲ। ଶିକ୍ଷିତ ଯୁବକ ଯୁବତୀ ଏବଂ ଥିଲାବାଲା ଲୋକଙ୍କୁ ଟାର୍ଗେଟ କରି କମ୍ପାନୀ ଚଳାଇଛି ଅଘୋଷିତ ଲୁଟ୍। ବିନା ପରିଶ୍ରମରେ ମୋଟା ଅଙ୍କର ଟଙ୍କା ମିଳିବା ଲୋଭର ବଶବର୍ତ୍ତୀ ହୋଇ ସେ ମାୟାଜାଲରେ ପଡ଼ି ଆକ୍ତାମାକ୍ତା ହେଲେଣି ଗ୍ରାହକ, ଯେଉଁଥିରୁ ବାଦ ପଡ଼ିନାହାନ୍ତି ରାଜନେତା କି ବଲିଉଡ ଷ୍ଟାର। ଥରେ ଅଧେ କମ୍ପାନୀଠୁ କିଛି ଉପହାର ଓ ବିଦେଶ ବୁଲିବାର ପ୍ରଲୋଭନ ପରେ ଭୁଆଁ ବୁଲାଇଛି କମ୍ପାନୀ। ଦିନକୁ ଦିନ ନିବେଶକଙ୍କ ଅଭିଯୋଗର ତାଲିକା ଲମ୍ବିବା ପରେ ଓଟିଭି ଇନଭେଷ୍ଟିଗେସନ ଟିମ୍ ଜାଣିବାକୁ ଚାହିଁଥିଲା ଠକେଇ ପଛର ରହସ୍ୟ। ଖବର ପାଇ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଗୁପ୍ତରେ କମ୍ପାନୀର ବୈଠକ ଚାଲିଥିବା ବେଳେ ଟିମ୍ ପହଞ୍ଚିଥିଲା। ଖୋଳତାଡ଼ରୁ ଜଣାପଡ଼ିଥିଲା କି ଖାଲି ଓଡ଼ିଶା ନୁହେଁ, ପଡ଼ୋଶୀ ତେଲେଙ୍ଗାନାରେ ବି ଏ ଠକ କମ୍ପାନୀ ଶହ ଶହ ନିବେଶକଙ୍କୁ ଚୂନ ଲଗାଇବା ପରେ ସେଠାରେ 70 ଜଣଙ୍କୁ ଗିରଫ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ରମେଶ ରଥ। ରମେଶ, ଚିଟଫଣ୍ଡ ଠାରୁ ବି ଅଧିକ ମାରାତ୍ମକ ଏହି ସ୍କାମ୍ କୁହାଯାଉଛି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଯଦି ଦେଖିବା ତେଲେଙ୍ଗାନାରୁ ଏଇ ଘଟଣାରେ ଏହି ସ୍କାମ୍ରେ 70 ଜଣ ଗିରଫ ହୋଇଥିଲେ, କିନ୍ତୁ ଓଡ଼ିଶାରେ ହେଇନଥିଲେ। ପୋଲିସ କ୍ରାଇମବ୍ରାଞ୍ଚ ପୁରା ଚୁପ୍ ଥିଲେ। ଆଜି ତିନି ଜଣ ଗିରଫ ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ତିନି ଜଣ ଗିରଫ ହେବା ପରେ ଆଶା କରାଯାଇପାରେ ଯେ ସ୍କାମ୍ କେମିତି ହେଉଛି, ଆ ପଛରେ କିଏ, ସବୁକିଛି ସାମ୍ନାକୁ ଆସିବ?
ଇଏ ପୁରା ଗୋଟେ ନେଟୱାର୍କିଂ ସ୍କାମ୍, ଯେଉଁଥିରେ କି ଡାଇରେକ୍ଟ ସେଲିଂ ଯେଉଁ ନିୟମ ଅନୁସାରେ ୟାକୁ ବିଭିନ୍ନ ପ୍ରକାର ଆଳ କରିକି ଡାଇରେକ୍ଟ ସେଲିଂ ଲୋକଙ୍କୁ ବିଭିନ୍ନ ପ୍ରକାର ଗୁଡ୍ସ ବା ଜିନିଷପତ୍ର ଦେବେ, ଯଥା ଚା, ଆପଣଙ୍କର ଘଣ୍ଟା, ବିଭିନ୍ନ ପ୍ରକାର ଜିନିଷ ଗୋଟେ ଦେଖେଇଦେବେ। ସେଇଟା ଯାହାର ମୂଲ୍ୟ 2000 ଟଙ୍କା ହେଇଥିବ, ଗୋଟେ ଆମେ ଦେଖେଇଥିଲୁ 2000 ଟଙ୍କାର ଘଣ୍ଟାର ମୂଲ୍ୟ, କିନ୍ତୁ ତାକୁ 45,000 ବିଲ୍ କରିଛନ୍ତି। ଏବଂ ସେ ଲୋକକୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ଯେଉଁ ଟ୍ରେନିଂ ପ୍ରୋସିଜିଅର ଅଛି, ମୋଡେସ୍ ଅଫ୍ ଅପରେଣ୍ଡି, ଗୋଟେ ଲୋକକୁ ସେ ହତାଶ ହେଇଯାଇଥିବ ଏବଂ ତାର ଟିକେ ଗ୍ରିଡ଼ି ଥିବ, ଟିକେ ଲୋଭ ଥିବ, କିଛି ନିବେଶ କରିବାର ଇଚ୍ଛା ଥିବ, କିନ୍ତୁ ୟାକୁ ସେମିତିଆ ଲୋକଙ୍କୁ ସେମାନେ ଧରନ୍ତି ଏବଂ ତାଙ୍କର ବ୍ରେନ୍ ୱାଶ୍ କରନ୍ତି। ବ୍ରେନ୍ ୱାଶ୍ କରି ତାଠୁ ମିନିମମ୍ 5 ଲକ୍ଷ ଟଙ୍କା ନିଅନ୍ତି ଏବଂ ଯେଉଁ ତାକୁ ଏମିତି ଫନ୍ଦି କରିଦିଅନ୍ତି, ସେ ତାର ଯେଉଁ ମାସେ ପିରିୟଡ଼ ଅଛି, ଅବଜେକ୍ସନ୍ ପିରିୟଡ଼, ତାକୁ ବିଭିନ୍ନ ପ୍ରକାର କେଉଁଠି ବୁଲେଇ ନେବା, ଆପଣଙ୍କର ଜିନିଷପତ୍ର ଦେବା, ଏଇସବୁ ବାହାନା କରି ତାକୁ ତା ମୁଣ୍ଡ କିଛି ସମୟ ତାକୁ ଏନଗେଜ୍ ରଖନ୍ତି ଏବଂ ସେ ପିରିୟଡ଼ ପଳାଇ ସାରିଲା ପରେ ସେ ଆଉ କିଛି ଜାଣିପାରେନି। ହଠାତ୍ ସେ ଦେଖେ ଯେ ମୁଁ ଠକେଇ ଯାଇଛି ଏବଂ ତାକୁ ଗୋଟିଏ ମୁହୂର୍ତ୍ତରେ ତାକୁ ତାର ଯିଏ ଅପର ଲୋକ ଅଛି ସେ ତାକୁ କହେ, ଦେ ତୁ ତ ଏମିତି ଠକି ହେଇଗଲୁଣି, ଆଉ ତୁ ଆଉ ଜଣଙ୍କୁ ଠକ ଏବଂ ତୁ ଆଉ ଜଣଙ୍କୁ ଆଣେ। ଇଏ ଗୋଟେ ନେଟୱାର୍କିଂ, ମାନେ ଠକିବାର ଗୋଟେ ନେଟୱାର୍କିଂ, ଯେଉଁଟାକି ଗୁଡ଼ାଏ ଦିନ ହେଲା ଚାଲିଥିଲା ଏବଂ ତାକୁ ଲୋକ ବାହାରକୁ ପ୍ରକାଶ କରୁନଥିଲେ, କାରଣ ଯାହାର ପଇସା ଯାଇଛି ସିଏ ବି ଗୋଟେ ମୁହୂର୍ତ୍ତରେ ଭାବୁଥିଲା ମୁଁ ଯଦି ପ୍ରଘଟ କରି ପ୍ରକାଶ କରି ହୁଏତ ମୋ ପଇସା ଯାହା ବି କିଛି ପାଇଥାନ୍ତି ତାହା ପାଇପାରିବି ନାହିଁ, ତେଣୁ ସିଏ ପ୍ରଘଟ କରେନି। କିନ୍ତୁ ବାସ୍ତବରେ କିଛି ଲୋକ ଯେଉଁମାନେ ପ୍ରକୃତରେ ଠକେଇ ଜାଣିଲେ ଏବଂ ଆମକୁ ଅଭିଯୋଗ କଲେ, ଆମେ ଯାଇ ଦେଖିଲୁ ତାଙ୍କର ମିଟିଂ ହୁଏ। ଯେହେତୁ କୌଣସି ଅଫିସ୍ ନାହିଁ, ଏଇଟା ଗୋଟେ ବାହାରର କମ୍ପାନୀ ଏବଂ ବିଦେଶରୁ ହଂକଂରୁ ସେ ଅପରେଟ୍ କରେ ଏବଂ ତାର ପଇସା ଏମାନେ ନେଇଯାଆନ୍ତି, ବିଭିନ୍ନ ଆଳ ଦେଖାଇ ନେଇଯାଆନ୍ତି। ଯେହେତୁ ଗୋଟେ ଲୋକର ବ୍ରେନ୍ ୱାଶ୍ କରି ତୋତେ 5 ଲକ୍ଷ ଟଙ୍କା ଦେଲେ 5 କୋଟି ଟଙ୍କା ପାଇବୁ, ଆଉ 2-3 ବର୍ଷରେ ତୋତେ ପେସେନ୍ସ ରଖିବାକୁ ପଡ଼ିବ, ଏମିତି କୁହନ୍ତି। ତେଣୁ ସେ ଲୋକ କେଉଁଠି ନା କେଉଁଠି ଶେଷକୁ ଜାଣିଲା ବେଳକୁ ଠକି ହେଇଯାଇଥାଏ ଏବଂ ତା ପଇସା ପଳେଇ ଯାଇଥାଏ।
ରମେଶ, ବଡ଼ ଆଶ୍ଚର୍ଯ୍ୟର କଥା, ଯଦି ଏ ଖବର ହୁଏତ ଆଜି ଓଟିଭିରେ ପ୍ରସାରଣ ନ ହେଇଥାନ୍ତା, ପୂର୍ବରୁ ଯାହା ଆମେ ପ୍ରସାରଣ କରୁଥିଲୁ, ହୁଏତ ଆଜି ତିନି ଜଣ ଗିରଫ ହୋଇନଥାନ୍ତେ। ତ ଜାଣିବାକୁ ଚାହିଁବୁ, ବାହାରର କମ୍ପାନୀ ରାଜ୍ୟକୁ ଆସିଲା, ଏତେ ବଡ଼ ଠକେଇ ସଂସ୍ଥା ଚାଲିଛି ମାସ ମାସ ଧରି, ଯାହା ଆପଣ କହୁଛନ୍ତି, କେମିତି କେହି ଜାଣିପାରୁନାହାନ୍ତି?
ଶୁଣନ୍ତୁ, ଏଇଟା ଛୋଟ ଠକେଇ ନୁହେଁ, ଏଇଟା ଗୋଟେ ବିରାଟ ଠକେଇ। ପ୍ରାୟ 5000 କୋଟି ଟଙ୍କା ଏଇ କମ୍ପାନୀ ଠକିକି ନେଇଗଲାଣି ଏବଂ ୟାକୁ ସେବି ବି ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ୱାର୍ନ କରିଦେଇଥିଲା, ନିର୍ଦ୍ଦେଶ ଦେଇଥିଲା ଯେ ଏଇସବୁ କମ୍ପାନୀ ସହିତ କୌଣସି ବି କାରବାର ଯେମିତି ନ ହେବ, ଲୋକ ଏପଟ ସେପଟ କାରବାର ନ କରିବେ, ସେଥିପ୍ରତି ସତର୍କ ଦୃଷ୍ଟି ଦେବେ। ଆଉ ଗୋଟିଏ କଥା, ଯେହେତୁ ଏଇଟା ଡାଇରେକ୍ଟ ସେଲିଂ କମ୍ପାନୀ ନିଜକୁ କହୁଛି ଏବଂ ତାର ଗୋଟେ consumer affairs, ministry of consumer affairs, ଆମ ଓଡ଼ିଶାରେ ବି ଗୋଟେ ଅଛି କନଜ୍ୟୁମର ଇଏ, କେଉଁଠି ବି ତାର ରେଜିଷ୍ଟ୍ରେସନ୍ ନାହିଁ। ଯେତେ ଗୁଡ଼ିଏ ଡାଇରେକ୍ଟ ସେଲିଂ କମ୍ପାନୀ କରୁଛନ୍ତି ତାଙ୍କ ରେଜିଷ୍ଟ୍ରେସନ୍ ଥାଏ। ଆଉ ଏଇ ଯେଉଁ କମ୍ପାନୀ, ସେ ହଂକଂର କମ୍ପାନୀ ଭାରତବର୍ଷରେ ଆଉ ଗୋଟେ କମ୍ପାନୀ ସହିତ ଗଠବନ୍ଧନ କରିଛି ଏବଂ ସିଏ ତାକୁ ଠକଉଛି, ଠକିକି ନେଉଛି। ଏମାନଙ୍କର କିଛି ପରମିସନ୍ ନାହିଁ। ସବୁଠୁ ତାଙ୍କର ମୋଡେସ୍ ଅଫ୍ ଅପରେଣ୍ଡି ହେଲା ଲୁକାୟିତ ଭାବେ କରିବେ ଏବଂ ସେ ଲୋକକୁ କହିବେ ତୁ କୁଆଡ଼େ ପ୍ରଗଟ କରନି, ତୋର ପଇସା ଆସିବ, 5 କୋଟି ଟଙ୍କା ପାଇବୁ, ତୁ ଏଇ ବହି ପଢ଼େ।
ଏମିତି ତାର ବ୍ରେନ୍ ୱାଶ୍, ଗୋଟେ ଲୋକ ଆସିଥିଲେ ପୁରା ତାକୁ ବ୍ରେନ୍ ୱାଶ୍ ଟ୍ରେନିଂ ସବୁ ଦିଆଯିବ ଏବଂ ବିଭିନ୍ନ ପ୍ରକାର ଯିଏ ଟିକେ ବେଶୀ ରିଜିଡ୍ ହେବ, ବେଶୀ କୁଣ୍ଠା କରିବ ନା ମୋ ପଇସା ପଡ଼ିଗଲା, ତାକୁ ବିଦେଶ ପଠେଇଦେବେ। ତାରି ପଇସାରେ ତାକୁ 10-50 ହଜାର କେଉଁଠି ମାଲେସିଆ ଫାଲେସିଆ ପଠେଇଦେଲେ, ସେ ପଇସାରେ ସେ ବୁଲି ପଳେଇ ଆସିଲା ଏବଂ ତାପରେ ସେ ଠକେଇ ଯାଇଥିଲା। ଆମେ ଏମିତି ବହୁତ ଲୋକଙ୍କୁ ଭେଟିଥିଲୁ ଯେଉଁମାନେ କି ଠକେଇ ହେଇଛନ୍ତି, କିନ୍ତୁ ତାଙ୍କ ପଇସା ପାଇବାର କୌଣସି ବି ସମ୍ଭାବନା ନାହିଁ, କାରଣ ତାଙ୍କର ପୂର୍ବରୁ ବି ବହୁତ ଲୋକ ପଇସା ଦେଇ ଠକେଇ ହେଇକି କାନ ମୁଣ୍ଡ ଆଉଁସିକି ଅଛନ୍ତି। କିନ୍ତୁ କଥା ହେଉଛି ଗୋଟେ ସରକାର ୟା ପ୍ରତି ଦୃଷ୍ଟି ଦେବା କଥା। ଯେହେତୁ ଆଜି ଧରିଛନ୍ତି, ଗୋଟେ ଭଲ କାମ, 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଶୁଣାଯାଉଛି ଯେ ତାଙ୍କର କିଛି ଲାପଟପ୍ ଫାପଟପ୍ ଏମିତି ଗିରଫ ସିଜ୍ ଜବତ କରାଯାଇଛି।
ଜବତ କରାହେଇଛି।
ତ ସେ ଏଇଟା ଗୋଟେ ଭଲ ପଦକ୍ଷେପ। ଆହୁରି ବି କିଛି ଲୋକଙ୍କୁ ଗିରଫ କରାଯାଉ, କାରଣ ଲୋକଙ୍କ ପଇସା ୱାନ୍ସ ପଳେଇଲା ମାନେ, ଲୋକ ଠକେଇଲା ମାନେ, ଲୋକଙ୍କର ପଇସା ୱାନ୍ସ ପଳେଇଲେ କ୍ରିମିନାଲ ମେଣ୍ଟାଲିଟି ବଢ଼ିବ ଲୋକଙ୍କର।
ନିହାତି, ଯେଉଁ ରାଜ୍ୟରେ ଚିଟଫଣ୍ଡ ଭଳି ଏତେ ବଡ଼ ଦୁର୍ନୀତି ହେଲା ବା ଏତେ ବଡ଼ ସ୍କାମ୍ ହେଲା, ତାପରେ ପୁଣି ଏତେ ବଡ଼ ଠକେଇ। କିନ୍ତୁ ତେଲେଙ୍ଗାନାରେ ଯାହା ଆପଣ କହୁଛନ୍ତି 70 ଜଣ ଗିରଫ ହେଇଥିଲେ, କିନ୍ତୁ ଓଡ଼ିଶାରେ ଏବେ ଖବର ପ୍ରସାରଣ ପରେ 3 ଜଣ ଗିରଫ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମେଶ ରଥ ଆମ ସିନିୟର ରିପୋର୍ଟରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଦେଖାଯାଉ ଯେ କେବଳ 3 ଜଣ ଗିରଫ ହେଉଛନ୍ତି ନା ଇଏ ସଂସ୍ଥାକୁ କିଭଳି ପୁରା ରାଜ୍ୟରୁ ବିତାଡ଼ିତ କରାଯାଉଛି, ଠକେଇର ଶିକାର ହୋଇଥିବା ଲୋକମାନଙ୍କୁ କିଭଳି ନ୍ୟାୟ ମିଳୁଛି ତା ଉପରେ ବି ନଜର ରହିବ।